ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଆର୍ଥିକ ବ୍ୟବସ୍ଥାରେ ସୁଧାର ପାଇଁ ଅନେକ ପଦକ୍ଷେପ, ଗାଁ, ଗରିବ ଏବଂ ଚାଷୀଙ୍କ ଉପରେ ଫୋକସ୍। ମହଙ୍ଗା ହେବ ସୁନା ସମେତ ଅନ୍ୟ ଦାମିକା ଧାତୁ। ପେଟ୍ରୋଲ ଡିଜେଲ ଉପରେ ଲାଗିଲା 1 ଟଙ୍କା ସେସ୍। କମିବ ବୈଦ୍ୟୁତିକ ଗାଡ଼ି ସହିତ ପ୍ରତିରକ୍ଷା ସାମଗ୍ରୀ। ବଡ଼ ଆୟକାରୀଙ୍କ ଉପରେ 3ରୁ 7% ଯାଏଁ ବଢ଼ିବ ସରଚାର୍ଜ। ବାର୍ଷିକ 5 ଲକ୍ଷରୁ କମ୍ ଆୟ ପାଇଁ ଆୟକର ସମ୍ପୂର୍ଣ୍ଣ ଛାଡ଼। ପ୍ୟାନ୍ ବଦଳରେ ଆଧାର ନମ୍ବରରେ ମଧ୍ୟ ଦାଖଲ କରିହେବ ଇନକମ୍ ଟ୍ୟାକ୍ସ। ବଜେଟ୍ ସମୟରେ ଆଉ ଦେଖିବାକୁ ମିଳିବ ନାହିଁ ବ୍ରିଫକେସ୍ର ଝଲକ। ବହି ଖାତା ପରମ୍ପରା ଆରମ୍ଭ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ବ୍ରିଫକେସ୍କୁ ପାଶ୍ଚାତ୍ୟ ସଂସ୍କୃତି ଦର୍ଶାଇ ନାଲି ଲଫାପାରେ ଡକୁମେଣ୍ଟସ୍ ଧରି ସଂସଦକୁ ଗଲେ ନିର୍ମଳା ସୀତାରମଣ। ସରଗରମ ସେୟାର ବଜାର, 40,000 ଟପିଲା ସେନ୍ସେକ୍ସ, 12,000 ଛୁଇଁଲା ନିଫ୍ଟି। ଆହୁରି ବୃଦ୍ଧି ପାଇବାର ବି ସମ୍ଭାବନା। ଏବଂ ଶରଧାବାଲିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଶ୍ରୀଜୀଉ। ଆଜି ଆଡ଼ପ ମଣ୍ଡପକୁ କରିବେ ବିଜେ। ସେପଟେ ବାରିପଦା, କେନ୍ଦ୍ରାପଡ଼ା ଏବଂ ଜୟପୁରରେ ଆଜି ରଥଟଣା।